ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର ଚାଲିଲା ନବୀନ ବାବୁଙ୍କ ନେତୃତ୍ୱରେ ଏବଂ 24 ବର୍ଷ ଭିତରେ ବିଜୁ ଜନତା ଦଳ ତାଙ୍କର ପଇସା ରାଜକୋଷରେ ନଥିଲା। ଓଡ଼ିଶାର ଗରିବ ଲୋକଙ୍କର ପଇସା, ଲୋକଙ୍କର ଟ୍ୟାକ୍ସର ଏ ସରକାର ଚାଲୁଥିଲା। ଯେଉଁମାନେ 24 ବର୍ଷର ଶାସନ କାଳରେ 5T ଜରିଆରେ ଖଣି ଖାଦାନ ଲୁଟ୍ କଲେ, 5T ଜରିଆରେ ଶହ ଶହ କୋଟି ଟଙ୍କା ରାଜକୋଷରୁ ଲୁଣ୍ଠନ କରିକିରି ଲୁଟ୍ କରିକିରି ନେଇଗଲେ, ସେମାନଙ୍କର ତ ହିସାବ ଗୋଟେ ଗୋଟେ କରି ହେବ। ସବୁ ଡିପାର୍ଟମେଣ୍ଟର ହିସାବ ହେବ। କେତେ ଟଙ୍କା ଏମାନେ ରାଜକୋଷରୁ ଉଠେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଟଙ୍କା ପିସି କାରବାରରେ ଲୁଟ୍ କରିଛନ୍ତି, ଖଣି ଖାଦାନର ସମ୍ପତ୍ତି କେତେ ଲୁଟ୍ କରିଛନ୍ତି, ଗୋଟିଏ ଗୋଟିଏ ହିସାବ ଭାରତୀୟ ଜନତା ପାର୍ଟିର ସରକାର ନେବ। ଏବଂ ଯେଉଁମାନେ ଦୋଷୀ ହେବେ, ରାଜକୋଷର ପଇସାକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ସେ ଭି.କେ. ପାଣ୍ଡିଆନ ହେଉ କିମ୍ବା ଆଉ ଯେକୌଣସି ଆଇଏଏସ୍ ଅଧିକାରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ରାଜକୋଷର ପଇସାକୁ ଲୁଣ୍ଠନ କରିକିରି ହଜମ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ଗୋଟିଏ ହିସାବ କରିବ ଲୋକଙ୍କର ପଇସା, ଆଉ ଆବଶ୍ୟକ ପଡ଼ିଲେ ଯେଉଁମାନେ ସମ୍ପୃକ୍ତ।